ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ରେ ନୂଆଖାଇ ଭେଟଘାଟ ପାଳନ କରାଯାଇଛି। ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଆୟୋଜନ କରିଥିଲେ ମା ସମଲେଶ୍ୱରୀ ସାଂସ୍କୃତିକ ସଂଘର ସଦସ୍ୟମାନେ। ମା ଦୁର୍ଗାଙ୍କ ପାଖରେ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର। ସମ୍ମାନିତ ଅତିଥି ଥିଲେ ସଂଘର ବରିଷ୍ଠ ସଦସ୍ୟ ଦିଲୀପ ନାୟକ। ସଭାପତିତ୍ୱ କରିଥିଲେ ବିଭୁଦତ୍ତ ବିଶ୍ୱାଳ। ମଞ୍ଚ ପରିଚାଳନା କରିଥିଲେ ବିରଞ୍ଚି ବରିହା। ଏହି ମଞ୍ଚରେ ଆଜି ଡୁଙ୍ଗୁରିପାଲିର 2019ରେ MBBS ସିଲେକ୍ସନରେ ପାଇଥିବା ଝିଅ ଇତିଶ୍ରୀ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଲଙ୍ଗଲକଣ୍ଟା ଗ୍ରାମର ସିମରନ ତ୍ରିପାଠୀ ଲେଖିଥିବା ପୁସ୍ତକ ଉନ୍ମୋଚନ କରାଯାଇଥିଲା ଓ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସିମରନ ତ୍ରିପାଠୀ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ଗାଁ ଗହଳିରେ ଥିବା ଛୋଟ ଛୋଟ ପ୍ରତିଭାମାନଙ୍କୁ ସୁଯୋଗ ଦିଅନ୍ତୁ। ସୁଯୋଗ ପାଇଲେ ସେମାନେ ଦିନେ ନା ଦିନେ ଗାଁର ନାଁ ରଖିବେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁତ ଛୋଟ ବଡ଼ କଳାକାରମାନେ ଯୋଗ ଦେଇ ସୁନ୍ଦର ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଦିଲୀପ ବିଶ୍ୱାଳ, ସଞ୍ଜୀବ ସାହୁ, ସୁଶୀଲ ସାହୁ, ଦୟା ସାହୁ, ଦ୍ୱାରିକା ବେହେରା, ସଞ୍ଜୟ ସାହୁ, ସିପନ, ଆଲୋକ ଓ ସୁରେନ।
ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର। ମା ସମଲେଇଙ୍କର କୃପାରୁ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ ବୋଲିକିରି ମୋର ଆଶା।
ସଫଳତାର ପଛେ ମୋର ପ୍ୟାରେଣ୍ଟସ୍, ମୋ ମା ବାପା, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍, ଆଉ ମୋ ଟିଚର୍ସ ମାନେ, ଯିଏକି ମୋର ଆଗକେ ବଢ଼ବାର୍ ଲାଗି ଇନ୍ସପିରେସନ୍। ତ ମୁଁ ସମସ୍ତଙ୍କୁ ଚାହୁଁଛେ ସମସ୍ତେ ଭଲସେ ପଢ଼ୁନ୍, କେବେ ପଛଘୁଞ୍ଚା ନେଇ ଦଉନ୍। ଯେତେ ହେଲେ ବି ନିଜେ ପଢ଼ୁଛନ୍ ନା, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରବାର କଥା ଛୁଆମାନଙ୍କୁ। ଯେତେ ଭଲ ପଢ଼ବେ ସେତେ ଆଗକେ ଯିବେ, କେବେ ବି ପଢ଼ାକେ ନେଇ ଛାଡ଼ୁନ୍।
पश्चिम उड़ीसा वासियों को नुआखाई जुहार। माँ समलेई से यही प्रार्थना है, स्वच्छ रहे सब, अच्छे से रहे, खुश रहे। जय समलेई माँ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସିମରନ। ଆଉ ଇ ବହିଟା ଇ ବର୍ଷ ମେ 19 ତାରିଖ ଆସିଲା। ଆଉ ବହିଟା ଇଂଲିଶରେ ଅଛି ଆଉ ଚାରିଟା ଭାଗରେ ଅଛି। ପହିଲା ଭାଗରେ ଗୋଟେ ଝିଅ ଯେତେବେଳେ ଟର୍ଚର ହେଉଛି, ସେ ବିଷୟରେ ପଏମ୍ ମାନେ ଅଛି, କବିତା ମାନେ ଅଛି। ଦୁଇ ନମ୍ବର ଫେଜ୍ରେ ସେ ଫେଜ୍ରୁ ବାହାରିକିରି ସୋସାଇଟିକି, ପୁରା ସମାଜକେ ସେ ପ୍ରଶ୍ନ ପଚରେଇছে କି ମୋର୍ ସାଙ୍ଗେ ଏଟା କାହିଁକି ହେଲା। ତିନି ନମ୍ବର ଫେଜ୍ରେ ସେ ନିଜକେ ଗୋଟେ ନାରୀ ହିସାବରେ ଦେଖିଛି, ଝିଅ ନାଇଁ, ନାରୀ ହିସାବରେ ଦେଖିଛି। ଆଉ ଚାରି ନମ୍ବର ଫେଜ୍ରେ ସେ ସପୋର୍ଟକୁ ବହୁତ ଭଲ ପାଇବାର ପାଇଛେ। ଇ ଚାରିଟା ଫେଜ୍କେ ନେଇକିରି, ଚାରିଟା ଭାଗକେ ନେଇକିରି ମୋର୍ ବହି। ବେଶୀ ବଡ଼ ନାଇଁ, ଛୋଟ ବହି। ଆଉ ମୁଇଁ ତ ବହୁତ ବେଲୁ ଏ ସବୁ କଳାକାରମାନଙ୍କର ସାଙ୍ଗେ ଯୋଡ଼ିକି ଥିଲି। ଛୋଟ ବେଲୁ ଏକା ବହୁତ ଏମାନଙ୍କର ସାଙ୍ଗେ, ଏମାନଙ୍କର ଆଶୀର୍ବାଦରୁ ଏକା ବହୁତ ଜିନିଷ କରିଛେ। ଏକା ମୁଇଁ ଏଇଟା କହିବାର ଲାଗି ଚାହେଁବି କି ଏନ୍ତା ଆମର ଛୋଟ ଛୋଟ ଗାଁ ମାନଙ୍କର ଭିତରେ ଯେତିକି ଅଛି, ଯେତିକି କଳା ଅଛି, ଆମେ ଭୁଲ କରୁଛୁ, ହେ କଳାମାନଙ୍କୁ ନାଇଁ ବାହାର କରିପାରବା। ମୁଇଁ ସମ୍ବଲପୁରରେ ଇହାଦେ ପଢୁଛେଁ GM କଲେଜରେ। ଆର୍ ହେନ ମୁଇଁ ଏବେ ଯେନ୍ ଗୋଟେ NGO ସାଙ୍ଗେ ମୁଇଁ ଯେନ୍ମାନଙ୍କର ସାଙ୍ଗେ କାମ କରସି ପାତା, ହେନ ଗୋଟେ 15 ବର୍ଷର ପିଲାଟେ ଅଛି, ଛୋଟ ପିଲାଟେ। ସେଟାକେ ଆପଣ କିଛି ବି ଗୋଟେ ଶବ୍ଦଟେ ଦେଇଦଉନ୍, ସେ ସେଟାର ଗୀତ ବନେଇ ପକାବା। ଇହାଦେ ଆପଣ ଡୁଙ୍ଗୁରିପାଲି ବୋଲୁନ୍, ସେଟାର ଗୀତ ବନେଇ ପକାବା। ମୁଇଁ ଜାଣିଛି ଏଇ ଭିତରେ ଏତିକିଟା ହଜାର ହଜାର ଲୋକ ଅଛନ୍ତି, ଏ ଭିତରେ ବି ଏନ୍ତା ଛୁଆମାନେ ଥିବେ ଯେନ୍ମାନଙ୍କର ଭିତରେ ଏଇ ଟ୍ୟାଲେଣ୍ଟ ମାନେ ଅଛି। ଆମେ ହେଟାକେ ରେନ୍ଥି ରେନ୍ଥିକିରି ବାହାର କରାବାର୍କେ ପଡ଼ବା, ହେ ମ୍ୟାଥ୍ ଭିତରୁ କୁଡ଼ି କୁଡ଼ିକିରି ବାହାର କରାବାର୍କେ ପଡ଼ବା। ଏନ୍ତା ଆଜି ସିମରନର ବହି ବାହାରୁଛେ, କାଲକେ ମୁଇଁ ଚାହୁଁଛେ କି ଆମର ଗାଁରୁ ଏକା ଆହୁରି ଛୁଆମାନଙ୍କର ବହି ପୁରା ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲକେ ଯାଉ। ଖାଲି ବହି କାଏଁ ହେଲେ, ଡାନ୍ସ କରୁନ୍, ଗୀତ ଗାଉନ୍, ଜାଣା କରୁଛନ୍, ଯେନ୍ତା ଟ୍ୟାଲେଣ୍ଟ ଅଛି ସେମାନଙ୍କର ଭିତରେ ସେଟା ବାହାରୁ। ଆଉ ହେତ୍କି କହିକିରି ମୁଇଁ ଇନ ରହିଲି। ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ ନୂଆଖାଇ। ଆମ ଡୁଙ୍ଗୁରିପାଲିର ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ ମୋ ନୂଆଖାଇ ଜୁହାର। ଆଉ ଇ ନୂଆଖାଇ ଜୁହାରରେ ସମସ୍ତେ ଭଲରେ ରହୁଁ। ମା ସମଲେଇଙ୍କ ଦ୍ୱାରାରୁ ସମସ୍ତେ ଡୁଙ୍ଗୁରିପାଲି ବାସିନ୍ଦା, ସମସ୍ତେ ଓଡ଼ିଶା ବା ସମସ୍ତେ ଭଲରେ ରହୁଁ। ମୋର ଏତିକି ଶରଣା କରୁଛେ ମା ସମଲେଇ।
ତୁମର ନେଇ ଚାନ୍ଦ ଚିହ୍ନା ଚମକ, ତୁମର ବଉଳରୁ ମିଠା କୁହୁକ ଚିତ୍ତ।
ପତ୍ରରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ